ଆଜି କହିବେ ମୋ ବିଷୟରେ କିଛି, ବୋଉ ବି କହିବ ନା କ'ଣ? ମୁଁ କେମିତି ଯାଉଥିଲି କଲେଜ, କେମିତି ପାଠ ପଢ଼ୁଥିଲି, ଏସବୁ ବିଷୟରେ କୁହ।
ଆମେ ଯେତେବେଳେ ବାଦାମବାଡ଼ିରେ, ବାଦାମବାଡ଼ି ନ୍ୟୁ କଲୋନୀରେ ଗୋଟେ କ୍ୱାର୍ଟର ପାଇଲୁ, ସେତେବେଳେ ତମେ ସେତେବେଳେ ସେଠି ଛୋଟ ଛୋଟ ପିଲା ଥିଲ, ସେଇ ହାଇସ୍କୁଲରେ ପଢ଼ୁଥିଲ। ପ୍ରଶାନ୍ତିରେ ଆମର ଗୋଟେ ଟ୍ୟୁଟୋରିଆଲ ଥିଲା, କୋଚିଂ ସେଣ୍ଟର, ସେଠି ତମେ ଭାଇ ଭଉଣୀମାନେ ସେଠି ପଢ଼ୁଥିଲ। ତାପରେ ସ୍ପେଶାଲି ତୋର ହାଇସ୍କୁଲରେ ଭଲ ମାର୍କ ରହିଲା, ମାର୍କ ମାନେ ପୋଜିସନ୍ ବି ରଖିଥିଲୁ। ତେଣୁ ମୁଁ ଦେଖିଲି 80 ଆବଭ୍ ଅଛି, ତେଣୁ ଇଏ ସାଇନ୍ସ ପଢ଼ିଲେ ଭଲ ହେବ। ତେଣୁ ତୁ ସାଇନ୍ସ ପଢ଼ିବା ପାଇଁ ମୁଁ ଆପ୍ଲାଏ କରିଥିଲି, ରେଭେନ୍ସା ହେଲାନି। ସାଇନ୍ସ ମୁଁ ମୋ ତରଫରୁ ମୁଁ କହିଲି, କାରଣ ଯେହେତୁ ମ୍ୟାଥ୍ ଭଲ ଅଛି, ଇଂଲିଶ ଭଲ ଅଛି, ଭଲ ସ୍କଲାର, ତେଣୁ ସାଇନ୍ସ ପଢ଼ିଲେ ଇନ୍ ଫ୍ୟୁଚରରେ କିଛି ମେଡ଼ିକାଲ ଲାଇନ୍ ହେଉ କି ଇଞ୍ଜିନିୟର ଲାଇନ୍ ହେଉ ଯାଇପାରିବ ସେ। ତେଣୁ ସେଥିପାଇଁ ମୁଁ ସେଠି ଆଡ଼ମିସନ୍, ରେଭେନ୍ସା ହେଇପାରିଲାନି, ମାର୍କ କମିଗଲା, ତେଣୁ ଶୈଳବାଳାରେ ହେଇଗଲା। ସେତେବେଳକୁ ଲକି ବଡ଼ ଝିଅ ବି ସେଠି ପଢ଼ୁଥାଏ ଶୈଳବାଳାରେ। ତୁମକୁ ଯିବା ପାଇଁ ଭାରି ପ୍ରୋବ୍ଲେମ୍ ହୁଏ। ସାଇକେଲ ମୁଁ ଦୁଇଟା ଲେଡ଼ି ବାର୍ଡ଼ ସାଇକେଲ, ଏବେ ବି ମୋର ମନେ ଅଛି, ଦୁଇଟା ଲେଡ଼ି ବାର୍ଡ଼ ସାଇକେଲ ମୁଁ କିଣିଥିଲି। ସେ ଲେଡ଼ି ବାର୍ଡ଼ ତୁମେ ଯିବା ଆସିବା କଲେ ଯେତେବେଳେ ବହୁତ ପରିଶ୍ରମ ତୁମକୁ ହେଲା। ମୁଁ ଦେଖିଲି ପରିଶ୍ରମ କାହିଁ ହେବ, ଗୋଟାଏ ତ କଲେଜ। ତେଣୁ ଏ ଦୁଇ ଜଣଙ୍କ ପାଇଁ ମୁଁ ଗୋଟେ କିଛି ସ୍କୁଟି ଫୁଟି କରିଦେବି। ସେ ଜଷ୍ଟ ସେତେବେଳେ ନୂଆ ନୂଆ ଇଏ କରିଥାଏ, ଲଞ୍ଚ କରିଥାଏ, କେଉଁଟା ଆମର ଟ୍ରେଣ୍ଡି। ଟ୍ରେଣ୍ଡି ତୁମ ପାଇଁ ଗୋଟେ କିଣିଦେଲି, ଇନଷ୍ଟଲମେଣ୍ଟ ମୁଁ ଦରମାରୁ ପଇସା ଦେଇଦିଏ। ସେ ଟ୍ରେଣ୍ଡିରେ ତୁମେ ଯିବା ଆସିବା କଲ। ପୁକୁଲି ଲକି ବୋଧେ ପ୍ରଥମ ବର୍ଷ ଗଲା, ପ୍ରଥମ ବର୍ଷ ପରେ ତୁ 2 ବର୍ଷ କଣ୍ଟିନ୍ୟୁ ସେଠୁ କରୁଛୁ। ତାପରେ ମୁଁ ଦେଖିଲି ଇଏ କିଛି ମାନେ କେଉଁ ଲାଇନ୍ରେ ଯିବ, ଟେକ୍ନିକାଲ୍ ଲାଇନ୍ରେ, ତେଣୁ ବୁକ୍ସରେ ଆଡ଼ମିସନ୍ କଲି। ତ ମନେ ସବୁ ବୁକ୍ସ।
I books.
I books ସେତେବେଳେ ଆଡ଼ମିସନ୍ କଲି। I ବୁକ୍ସରେ ତୁ କୋଚିଂ ନେଲୁ। ସେତେବେଳେ ମୋର ଭାରି ଇଚ୍ଛା ଥିଲା, ଯେହେତୁ ଡକ୍ଟର ଆମ ଫ୍ୟାମିଲିରେ କେହି ନାହାନ୍ତି, ଇଏ ଗୋଟେ ମେଡ଼ିକାଲ ଲାଇନ୍ରେ ଯାଉ। ମୁଁ ବୋଧେ 15 ଦିନ ତ
ମାସେ ଖଣ୍ଡେ।
ହଁ, ସେ ମାସେ କହିହେବନି, ଏଠି ଇଏ ଯାଇଛୁ। ତାପରେ ତୁ କହିଲୁ, ନାଇଁ, ମୋର ଆ ଦେହରେ ଇଣ୍ଟରେଷ୍ଟ ନାହିଁ, ମୁଁ ଆକୁ ପଢ଼ିବିନି, ମୁଁ ଇଞ୍ଜିନିୟରିଂ ପଢ଼ିବି। ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ଆକୁ ଚେଞ୍ଜ କରିଦେବା। ତାପରେ ଆମେ ଚେଞ୍ଜ କରିଦେଲୁ। ତାପରେ ତୁ କଣ୍ଟିନ୍ୟୁ କଲୁ।
ତାପରେ I books ସବୁବେଳେ ଆସେ ରେଜଲ୍ଟ ତୋର ଫାଷ୍ଟ।
ଫାଷ୍ଟ ନୁହେଁ, ମାନେ ଭଲ।
ହଁ, ଭଲ ଆସେ, ଶୁଣ।
ସବୁବେଳେ ମାନେ ସ୍କୁଲରୁ ବି ଆସେ, ଟିଚର ମାନେ ଆସି କହନ୍ତି ଇଏ ବହୁତ ଭଲ ପଢୁଛି।
ହଁ, କୁହ।
I books ବି ଆସେ ଯେ ଭଲ।
ତାହେଲେ ତମେ କୁହ। ହଉ, କୁହ, ହଉ, ଆଉ ତମେ କୁହ, କୁହ, ମୁଁ ତାହେଲେ ବସିଲି, ତମେ କୁହ। ନାଇଁ, ସେ କହୁ, କୁହ, କହିଦିଅ।
ଆଉ ସେ କହୁ।
ସେଇ ତ, ମୁଁ ତ ସେଇ କଥା କହୁଛି, ଯଦି ଯିଏ କହିବ ଜଣେ କହିବ ଯିଏ।
ହଉ, କୁହ କୁହ, କଣ୍ଟିନ୍ୟୁ କଣ୍ଟିନ୍ୟୁ।
ଆଚ୍ଛା, ତାପରେ ଇଏ କଲୁ, ଇଏ ହେଲା ଆମର ଜେଇ ଏଣ୍ଟ୍ରାନ୍ସ ଦିଆହେଲା। ଜେଇରେ ଆମେ ରାଉରକେଲା ଯାଇଛେ, ସେତେବେଳେ ମୁଁ ରାଉରକେଲା ନେଇକି ଯାଇଛି।
ଆମେ ଆଉ କଲେନି ଆଡମିସନ।
କଲେନି ଆଡ଼ି ରାଉରକେଲା। ତାପରେ ଆମର ଜେଇରେ ଯେଉଁ ଇଏ ହେଲା, ଜେଇରେ ଗଲୁ, ଭୁବନେଶ୍ୱର ଗଲୁ। ଭୁବନେଶ୍ୱରରେ ତୋର ସିଲେକ୍ସନ୍ ହେଲା, ଗଭର୍ଣ୍ଣମେଣ୍ଟରୁ ତୁ ପାଇଥିଲୁ। ଗଭର୍ଣ୍ଣମେଣ୍ଟରେ ତୁ କହିଲୁ, ନାଇଁ ନାଇଁ, ମୁଁ ଇଲେକ୍ଟ୍ରୋନିକ୍ସ ଟେଲିକମ୍ ପଢ଼ିବି। ଯେହେତୁ କିଟ୍ ସେତେବେଳେ ଖୋଲିଥାଏ, କିଟ୍ ସେତେବେଳେ ବୋଧେ ହେଇନଥାଏ ୟୁନିଭର୍ସିଟି, ହେଲା, ପ୍ରାଇଭେଟ୍ ଥିଲା। ତୁ କହିଲୁ ମୁଁ କିଟ୍ରେ ହିଁ ପଢ଼ିବି। ମୁଁ କହିଲି, ହଉ ଠିକ୍, କିଟ୍ରେ ପଢ଼ିବୁ, ଆଉ କ'ଣ ଅଛି। କିଟ୍ରେ ଯେତେବେଳେ ଆଡ଼ମିସନ୍ କରିବାକୁ, କିଟ୍ରେ ଆମେ ଆଡ଼ମିସନ୍ କରିଦେଲୁ। ବୋଧେ 50 ଆଗ ଆଡ଼ମିସନ୍ କଲୁ, 50,000 ଦେଇଛୁ। ତାପରେ ମୁଁ ଦେଖିଲି ଜିପିଏଫ୍ ବୋଉ ଉଠେଇବା, ମୋ ଉଠେଇବା ପାଇଁ ଲେଟ୍ ହେବ। ତାପରେ ମୁଁ ସେଠୁ ଗୋଟେ ଷ୍ଟଡି ଲୋନ୍ ଆଭେଲ୍ କଲି, ଯିଏକି ତୁ ଜାଣିଥିବୁ, ମୋ ସାଙ୍ଗ ଥିଲା ସେ। ତୁ ତ ତାପରେ ଷ୍ଟଡି ଲୋନ୍ଟା ଆଭେଲ୍
ନା ନା, ମୁଁ ଲକ୍ଷେ ଟଙ୍କା ନେଇକି ଯାଇଥିଲି।
ଟୁ ଲାକ୍ସ। 2 ଲାକ୍ସ, ହଁ, ତମେ ଲକ୍ଷେ ଦେଇଛ, ଛାଡ଼। ମୁଁ ଷ୍ଟଡି ଲୋନ୍ଟା ଆଭେଲ୍ କଲି। ଷ୍ଟଡି ଲୋନ୍ଟା ଆଭେଲ୍ କଲା ପରେ ତାପରେ ସେ ଫେଜ୍ ୱାଇଜ୍ ଦିଅନ୍ତି, ତାଙ୍କର 4 ବର୍ଷ ଫେଜ୍ ୱାଇଜ୍ ଦେବେ। ତାପରେ ମଝିରେ ତୁ କହିଲୁ ଗୋଟେ ଲାପଟପ୍, ସେଠୁ ମୁଁ ଆଠୁ କହିଲି।
ଲାପଟପ୍ ନାହିଁ, ଲାପଟପଟା ମ୍ୟାଣ୍ଡେଟରୀ ଥିଲା କି?
ହଁ, ସେ ସବୁ ତାପରେ ତାପରେ ମୁଁ ଯେତେବେଳେ ଯାହା କହେ, ଯେହେତୁ ଯେହେତୁ ମୋର ସେ ସ୍କୁଲମେଟ୍ ନୁହଁ ତ, ମୋଠୁ ମୋର ଏକଦମ ଚାଇଲ୍ଡହୁଡ଼ ଫ୍ରେଣ୍ଡ, ମୁଁ ଯାହା କହିବି ସେ କରିଦିଏ।
ସେ 15,000 ବର୍ଷ। 60,000।
ତାପରେ ସାଙ୍ଗେ ସାଙ୍ଗେ କହିଲା, ଏ ତୁ କ'ଣ କହୁଛୁ? ମୁଁ କହିଲି, ନାଇଁ, ତୁ ମୋତେ ଡ୍ରାଫ୍ଟ ଦେ, ମୁଁ ନେଇକି ଯିବି। ଡ୍ରାଫ୍ଟ ଦେଇଦିଏ, ମୁଁ ନେଇକି ତୋତେ ଦେଇକି ଆସେ। ତାପରେ ମଝିରେ ମଝିରେ ଶନିବାର ରବିବାର ଆମେ ଯାଉ। ସେତେବେଳେ ତ ସେ ସବୁ ରାସ୍ତାଘାଟ ଯାହା ଅବସ୍ଥା ହେଇଥିଲା।
ତମେ ତ ସବୁ ରବିବାର ଆସ ଆଉ।
ସବୁ ରବିବାର ଛୁଟିରେ ଯାଉ।
ସଟରଡେରେ ଯାଉ।
ସେ ସେ ଯେଉଁ ରାସ୍ତାଘାଟର ଅବସ୍ଥା ଯାହା ଥିଲା, ମାଟି, ବେଳେବେଳେ ବିଲୁଆ ମାଡ଼ ହେବେ ମୋ ଗାଡ଼ିରେ।
ଶନିବାର ନହେଲେ ସବୁ।
ମୋର ସେତେବେଳେ ଥିଲା CD 100, ଗୋଟେ ମୋଟରସାଇକେଲ ଥିଲା। ମୁଁ ରାତିରେ ଫେରିଲା ବେଳକୁ ସେ ବିଲୁଆ କିଆ ବଣ ଥାଏ, ବିଲୁଆ ମାଡ଼ ହେବେ, ବିଲୁଆ ମାଡ଼। ହଁ, ମୋ କିଆ ବଣ, ବିଲୁଆ
ଆମେ ଯେତେବେଳେ ଯାଉ, ଆଇଲା ବେଳକୁ ବର୍ଷା।
ବିଲୁଆ ମାଡ଼। ରଘୁନାଥପୁର ଦେଇ, ରଘୁନାଥପୁରଟା ଜଙ୍ଗଲ ଥିଲା, ରଘୁନାଥପୁରଟା କିଆ ବଣ ସବୁ ଥିଲା। ଏବେ ତ
ସେଠି ସବୁ ପୋଖରୀ ଭଳିଆ ହେଇଥିବ, ବାଉଁଶ ଗୁଡା ସବୁ ପଡିଥିବ।
ବହୁତ ଡେଭଲପ୍ ହେଇଗଲାଣି। ହଁ, ତ୍ରିଶୂଳିଆ ଦେଇକି ଆମେ ବ୍ୟାକ୍ କରୁ। ସେତେବେଳେ ବୋଧେ ଇଏ ଫେୟାର ରୋଡ଼ ନଈ ଭିତରେ ଆମେ ଆସୁ, ହେଲା, ବ୍ରିଜ୍ ହେଇନଥିଲା। ଆଚ୍ଛା।
ତା ଭିତରେ ଆସିବା ଭିତରେ ତୁ ସେଠି କଣ୍ଟିନ୍ୟୁ କଲୁ 4 ବର୍ଷ। 4 ବର୍ଷ କଣ୍ଟିନ୍ୟୁ ଭିତରେ ତାପରେ ତୁ ପ୍ରଥମ ପାଇଲୁ ବୋଧେ ଆଇଗେଟ୍ରେ।
କୋଚିଂ ଫୋଚିଂ ନେଇଥିଲା।
ଆଇଗେଟ୍।
ନାଇଁ, ଏଇ ଯୋଉ ତାର ସବୁ କୋର୍ସ ଫୋର୍ସ ପାଇଁ କୋଚିଂ।
ସେଗୁଡ଼ାକ।
ଆମେ ଯାଇଥିଲୁ କେତେ 3 ମାସ ପାଇଁ, ସେଟା ପୁଣି ଫୋର୍ଥ ଇୟରରେ ଯାଇଥିଲୁ ଆମେ, କିଛି ଥର୍ଡ ଇୟରରେ କୋର୍ସ। ଥର୍ଡ ଇୟର।
କୋର୍ସ ଯୋଉ କ'ଣ ସି ପ୍ଲସ୍ ନା କ'ଣ? ହଁ।
ତାପରେ ତୁ ଯେତେବେଳେ ଆଇଗେଟ୍ରେ ପାଇଲୁ, ତାପରେ କହିଲୁ ଯେ ହାଇଦ୍ରାବାଦ ପୋଷ୍ଟିଂ ଅଛି। ତାପରେ ହାଇଦ୍ରାବାଦ ଯିବାକୁ ହେଲେ ସେତେବେଳେ ମୋର ଟିକେ ଏକ୍ସପିରିଏନ୍ସ ଥିଲା କ'ଣ କି ଆଗରୁ ମୁଁ ବୁଲି ଆସି, ଆମେ ବୁଲି ଆସିଥିଲୁ।
2006ରେ ଯାଇଥିଲୁ ହାଇଦ୍ରାବାଦ।
ମୋର ବ୍ୟାଙ୍କ ତରଫରୁ ମିଳିଥିଲା ଇଏ, ସେଥିପାଇଁ ଆମେ ବୁଲି ଆସିଥିଲେ।
ବମ୍ବେ ଯାଇଥିଲୁ।
ଟିକେ ମୋର ସାହସ ଥିଲା, ମୁଁ କହିଲି ଯିବା ଦେଖିବା। ଆଉ ତାପରେ ଆମେ ହାଇଦ୍ରାବାଦ ଗଲୁ। ହାଇଦ୍ରାବାଦରେ ଆଲଫା ହୋଟେଲ ଆମେ ରହିଲେ, ମନେ ଅଛି? ଆଲଫା ପୁରା ଷ୍ଟେସନ ଲାଗିଛି ସେ ହୋଟେଲଟା। ଆଲଫା ହୋଟେଲ ରହିକି ଆମେ ଘର ଖୋଜିଲୁ। ଯୋଉ ଘର ଘର ଖୋଜିବା ଭିତରେ
ରହିଲେ ସେଠି। ଖାଇଲୁ ନା ଆଲଫା ହୋଟେଲରେ ଖାଇଲେ, ରହିଲୁ ସେଇ ନାଇଁ ନାଇଁ, ଗୁରୁଦ୍ୱାର ପାଖରେ ଗୋଟେ ଯୋଉ ହୋଟେଲ ଥିଲା, ଏଇ ଯୋଉ ହଁ।
ଛାଡ଼।
ଗୁରୁଦ୍ୱାର ପାଖରେ ଗୋଟେ ହୋଟେଲ ଥିଲା।
ଆମେ ତାପରେ
ଡାଇନା ଆସିଲାନି ଖୋଜି ଖୋଜିକା ଆମକୁ।
ଆମେ ସେତେବେଳେ ଗାଡ଼ି ଧରି ଖୋଜିଲୁ କେଉଁଠି ଘର ମିଳିବ। ସବୁ ବୁଲି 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 ଲାଷ୍ଟକୁ ଗୋଟେ କେରଳି ଘର ଆମେ ପାଇଲୁ।
ଲତା ହଷ୍ଟେଲ।
ତେଲୁଗୁ ହେଇଥିବ। ତେଲୁଗୁ।
ଲତା ହଷ୍ଟେଲ ନାଇଁ?
ଆଉ ମୁଁ ଦେଖିଲି ଯେହେତୁ ସବୁ ପିଜି ହଷ୍ଟେଲ, ମୁଁ ଦେଖିଲି ଯେହେତୁ ଏଠି ସବୁ ଝିଅମାନେ ରହୁଛନ୍ତି, ଇଏ ରହିଲେ ସୁବିଧା ହେବ।
ଭଲ।
ତାପରେ ଆଉ ଗୋଟେ ପ୍ଲସ୍ ପଏଣ୍ଟ ଥିଲା କ'ଣ, ସିଏ ରୋଷେଇ କରି ଦେଉଥିଲେ। ଯେହେତୁ ତୁମକୁ ରୋଷେଇ କରିବାକୁ ସେତେବେଳେ ତ ଦରମା ବୋଧେ 20-22 ହଜାର ଥିଲା, ବେଶୀ ନଥିଲା।
ଚାରିଟା ନା ପାଞ୍ଚଟା ଝିଅ।
ହେଲା, ଯାହା ହଉ।
ସେତେବେଳେ ବୋଧେ 16,000 ଥିଲା।
ହଁ, କମ୍ ଥିଲା।
220,000 ତୁ ପୋଷ୍ଟିଂ ହେଇଛି।
ଆଚ୍ଛା।
1,60,000।
ହଁ, ତାପରେ ସେଠି ଆସ୍ତେ ଆସ୍ତେ ହୁଁ ହୁଁ ତାପରେ ଯେତେବେଳେ ସେଠି ତୋର ଆସିଗଲା, ତୁ ଟିକେ ଏକ୍ସପିରିଏନ୍ସ ହେଇଗଲା, ତାପରେ ତୁ ଆପ୍ଲାଏ କଲୁ, ହଁ, ବାଙ୍ଗାଲୋର। ତାପରେ ଆସିଲୁ।
ଯୋଉ ଲେ ଆଉଟ୍।
ବାଙ୍ଗାଲୋର ଯେଉଁ ଆସିଲୁ, ବୁବୁ ସେତେବେଳେ ଥାଏ ଆମ ତୋର ସେ ମାଉସୀ, ସିଏ ବି ହେଲ୍ପ କରିଛି। ସିଏ ଆସିକି ନେଇକି ତୋତେ ଘର ଫର ଠିକ୍ କଲା। ଠିକ୍ କରିବା ଭିତରେ ଆମେ ଥରେ ଆସିଲୁ, ତୁ ବାଙ୍ଗାଲୋର ପୋଷ୍ଟିଂ ହେଇଥାଉ, ଆମେ ଥରେ ଆସିଲୁ, ଉଟି ଗଲୁ, ମହୀଶୂର ଗଲୁ, ଏସବୁ ବୁଲାବୁଲି କରି ଆସିଲୁ। ହେଲା, ବୁଲାବୁଲି କରି ଆସିବା ପରେ ହେଲା।
ତାପରେ ତମେ ହାଇଦ୍ରାବାଦ ଆସିଲ, ତାପରେ ବାଙ୍ଗାଲୋର, ଏମିତି ଚାଲିଛି।
ହଁ, ତାପରେ ତ ଆମ ଯିବା ଆସିବା ଚାଲିଛି ଏମିତି ଆଉ।
ଆମର ସୁଇଚ୍ ହେବା ଚାଲିଛି।
ହଁ।
ଆମେ ଥରେ ଆସିକି ପୁଟ୍ଟପର୍ତ୍ତି ଗଲୁ ନା ବସରେ।
ତାପରେ ବୁଲାବୁଲି।
ରାତିରେ।
ହଁ, ବୁଲାବୁଲି ବହୁତ ହେଇଛି।
ରାତିରେ ଗୋଟେ ଥର ପୁଟ୍ଟପର୍ତ୍ତି ଗଲୁ ବସରେ, ସେଠି ପହଞ୍ଚିଲୁ, ଏଠୁ ଗଲୁ ରାତି 10ରେ, ସେଠି ପହଞ୍ଚିଲୁ ବୋଧେ ଭୋର ଭୋର।
ହଁ, ଏଇ ତ ଷ୍ଟୋରି, ଆଉ କ'ଣ ଅଛି? ହେଲା, ବାଏ ବାଏ।
ଆଉ ପିଲାଦିନ ତ ଯୋଉ ଗଲୁ, ଯୋଉ ଶିଶୁ ଭାରତୀରେ ପଢୁଥିଲୁ,
ସେଗୁଡ଼ା ପୁଣି ପଛକୁ କାହିଁ ଯାଉଛୁ?
ଗୋଟେ ରିକ୍ସା ଟପରେ ବସିକିରି ଯୋଉ
ସେଗୁଡ଼ା ହଁ।
ସ୍କୁଲ ଯାଉଥିଲୁ, କିନ୍ତୁ କାନ୍ଦୁଥିଲୁ, ମୁଁ ଯିବିନି ଲୋ, ମୁଁ ଯିବିନି ଲୋ, ପାଟି କରୁଥିଲୁ।
ଶିଶୁ ଭାରତୀ, ହଁ, ସେତେବେଳେ।
ମୁଁ ସ୍କୁଲ ଯିବିନି ଲୋ। ମୁଁ ତାତେ ଜବରଦସ୍ତିଆ ପଠେଇ ଦେଇକିରି, ମୁଁ ଅଫିସ ଯିବି ନା, ଜବରଦସ୍ତିଆ ପଠେଇ ଦେଇଥିଲୁ।
ହଁ ମ, ସେ ଥିଲା ଝୋଲା ସାହି ପାଖରେ। ସେଗୁଡ଼ା ଆଉ କାହିଁ?
ଡବା ଭିତରେ ଯୋଉ ଡବା ଭଳିଆ ରିକ୍ସା ହେଇଥାଏ।
ଆରେ ସେତେବେଳେ ସ୍କୁଲ ଯିବା ପାଇଁ କେହି ଭଲ, ପିଲାଦିନେ କେହି ଭଲ ପାଇବେନି।
ଚାରିକର ଯାକ ବାଡ଼ ଦିଆ। ଶିଶୁ ଭାରତୀରେ ପଢୁଥିଲୁ।
ଶୁଣ, ତମର ସ୍କୁଲ ଯିବା ପାଇଁ ପିଲାଦିନେ କେହି ଭଲ ପାଆନ୍ତିନି। କାରଣ ସେ ଘରେ ମା ପାଖରେ ରହିକି ଖାଇ ପିଇକି ଥିବେ, ସିଏ କାହିଁ ଯିବେ ସେଠି ପଢ଼ିକିରି କଷ୍ଟ କରିବେ?
ଲକି ଯାଏ, ତାପରେ ତୁ ଯାଉ। ନାଇଁ, ତାକୁ ଟିକେ ତାର ଟିକେ ଇଏ ଥିଲା, ପ୍ରୋବ୍ଲେମ ଥିଲା ନା, କଷ୍ଟ।
ସକାଳୁ ଯିବେ, ସନ୍ଧ୍ୟାବେଳେ ଆସିବେ। ତେଣୁ ପିଲାମାନେ ହିଁ ସେଇଆ।
ସ୍କୁଲଟା ମତେ କାହିଁ ଭଲ ଲାଗେନି ଜେନେରାଲି।
ପିଲାଦିନ ହିଁ ପ୍ରଥମ।
ତାପରେ ଏଇଟା ମୁଁ ଜାଣିକିରି ଆମେ ସେଠି ସ୍କୁଲଟା ଘର ପାଖରେ ଗଲୁ, କ'ଣ କି ପିଲାମାନେ ଖାଇ ପିଇକିରି ଆସି ଏଇଠି ଖେଳୁଥିବେ, ମୁଁ ଅଫିସରୁ ଆଇଲା ବେଳକୁ ସବୁ ଖେଳୁଥିବେ। ତାପରେ ଆମ ଘରେ ଯେଉଁ ଲୋକ ଗୁଡ଼ା ରହନ୍ତି ପିଲାଙ୍କୁ ରଖିବାକୁ, ଏସବୁ ରହିବେ ପଳେଇବେ, 2-3 ମାସ ଭିତରେ ପଳେଇବେ, ଏମିତି ହୁଏ। ଆଉ ଗୋଟେ ପିଲାଟେ ଥିଲା ଯେଉଁ ତା ନାଁ ଟିପୁରୁ, ସେ ଯାଇକିରି କିଛି ଦିନ ପରେ ଦେଖିଲା ବେଳକୁ ଯାଇ କେନ୍ଦୁଝରରେ ଅଛି।
ସେ ଢେଙ୍କାନାଳ ତା ଘର।
ଏ ଅନୁଗୁଳ ତା ଘର। ସେ ଯିଏ ଆଣି ରଖିଥିଲା, ସେ 2.5 ମାସ ଭିତରେ ଆସିକିରି କହିଲା, ସେଇ ମଦନା ଆସି କହିଲା, ନାଇଁ ସିଏ କହୁଛି ସେ।
ତାହେଲେ ବାଇ ବାଇ କରିଦିଅ। ଛୋଟବେଳେ ତ ଏଇଆ କାହାଣୀ ଆଉ ନା?
ଏଇ ତ କାହାଣୀ, ପିଲାଦିନ କାହାଣୀ ଆଉ ହେଲା।
ବାଏ।
ବାଏ।